ଏକାଅଶୀ ବର୍ଷରେ ଆରମ୍ଭ ହେଲା ମୋର ବର୍ଷ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ଯୁବକ, ଛାତ୍ର, ଅଧ୍ୟାପକ, ଲେକ୍ଚରର, ମାଷ୍ଟର, ଡାକ୍ତର, ସାହିତ୍ୟିକ, ଐତିହାସିକ, କ୍ରୀଡ଼ାବିତ, ଛୋଟ ପିଲା, ବଡ଼ ପିଲା, ମା ଭଉଣୀମାନେ ଯେଉଁ ହଜାର ହଜାର ସଂଖ୍ୟାରେ ଆସି ପାଦଧୂଳି ଝାଡ଼ି ଆଶୀର୍ବାଦ ଦେଇ ଯାଉଛନ୍ତି, ମୁଁ ସେଥିରେ ଖୁସି ଏବଂ ଈଶ୍ୱରଙ୍କୁ ଡାକୁଛି ଆସନ୍ତା ବର୍ଷ ଭାଇନା ହଉ, ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ।
ସୁରଭାଇ, 81 ବର୍ଷରେ ଫିଟ୍ ରହିବାର ରାଜ କ'ଣ? କେମିତି ଆପଣ ଫିଟ୍ ରହୁଛନ୍ତି?
ସେବା କରେ ମୁଁ, ଟାଉଟରି କରି ନୁହଁ। ସେବା ପିଲାଟି ଦିନୁ ଧରିଛି ବ୍ରତ, ସେଇ ସେବା ବଳରେ 48 ହାଇସ୍କୁଲ, 17ଟା କଲେଜ, 10ଟା ଡାକ୍ତରଖାନା, ଏ ଭାଇନା ଏଠିକି ଦୁନିଆ hospital, Kalinga stadium, IIT, NISER, Infosys, ଏସବୁ ହେଇପାରିଛି ଲୋକଙ୍କ ସହଯୋଗରେ, ସେବା ମନୋବୃତ୍ତିରେ। ତେଣୁ ମୁଁ ଅତ୍ୟନ୍ତ ଖୁସି।
ଆଜି 81ତମ ଜନ୍ମ ଉତ୍ସବରେ ପିଲାମାନେ ଉପସ୍ଥିତ ଅଛନ୍ତି, କେତେ ଖୁସି ଲାଗୁଛି?
ସମସ୍ତେ ହଁ, ବହୁତ ଖୁସି ଲାଗୁଛି, ବହୁତ ଖୁସି। ଏ ପିଲା ସବୁ ଆମର ଛାତ୍ର ଯୁବକ ଗଲେଣି ହେରି, 9ଟା ବେଳୁ ଖାଇବା ଆରମ୍ଭ କରିଦେଲାଣି। ମୁଁ ଖାଇବା ଆରମ୍ଭ କରି ଲୋକମାନେ ଗଲେଣି। ଏ ଆଉ ଅଛି, ହଁ, ଆଉ ଅଳ୍ପ ଅଛନ୍ତି।
ଆଜି ସୁରଭାଇ ଜନ୍ମଦିନରେ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ହେ ଓଡ଼ିଶାବାସୀ ଯୁବକ ଯୁବତୀମାନେ, ଫକୀରା ଭାଇ, ନିଶା ଛାଡ଼। ଏ ବ୍ରାଉନ୍ ସୁଗର, ଚରସ, ମଦ, ଗଞ୍ଜେଇ, ଅଫିମ ଗାଁ ଗହଳିରେ ଯେଉଁ ବ୍ୟାପକ ଭାବେ ମାତିଛି, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ରେପ୍, ଡକାୟତକୁ ବନ୍ଦ କର ଏବଂ ବାପା ମାଆଙ୍କର ଯେଉଁ ସମ୍ପତ୍ତି ଅଛି, ଜମି ଅଛି, ଶାଗ ହଉ, ପୋଟଳ ହଉ, ଜହ୍ନି ହଉ, ଆଳୁ ହଉ, ସାରୁ ହଉ, ପନିପରିବା କର। ଦାମ ବଢ଼ିଗଲାଣି। ଆଳୁ 50, ପୋଟଳ 150, ଜହ୍ନି 100, ଭେଣ୍ଡି 100, ବାଇଗଣ 100, ସାରୁ 100। ବଞ୍ଚିବା କେମିତି? ଡାଲି ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଚାଉଳ ବଢ଼ିଲା, ଗହମ ବଢ଼ିଲା। ତେଣୁ ଆମେ ନିଜକୁ ନିଜେ ପରିଶ୍ରମ କରିବା, ନିଜ ଜମିରେ ସେବା ମନୋବୃତ୍ତି ରଖି ରାଜ୍ୟର ବିକାଶ କରିବା ଭଲ ହେବ।
ଆପଣ ନିଜେ ପରିବା ଲଗେଇଛନ୍ତି?
ହଁ, ମୋ ବାରି ଯାଅ, ଏଇନା ଦେଖିବ, ଶାଗ, ଭେଣ୍ଡି ପାଇବ, ଇଏ ବାଇଗଣ ପାଇବ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।